ସାପକୁ ସମଗ୍ର ବିଶ୍ୱରେ ସବୁଠାରୁ ବିଷାକ୍ତ ପଶୁ ଭାବେ ବିବେଚନା କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ଶୀତଦିନେ ସାପ କାହିଁକି ବାହାରକୁ ଆସିନାହାନ୍ତି, ବାହାରକୁ ଆସନ୍ତି ନାହିଁ? ଏହା ପଛରେ ବୈଜ୍ଞାନିକ କାରଣ କ'ଣ ରହିଛି? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପଶୁ ବିଶେଷଜ୍ଞମାନେ କହିଛନ୍ତି ଯେ ସାପ କେବଳ ଶୀତଦିନେ ଶୋଇବାକୁ ପସନ୍ଦ କରନ୍ତି। ଶୀତଦିନେ ସାପମାନେ ଅନେକ ଦିନ ପର୍ଯ୍ୟନ୍ତ ଶୋଇଯାଆନ୍ତି। ଜଙ୍ଗଲରେ ସାପ ପ୍ରାୟତଃ ଅଧିକ ମିଳିଥାଏ। କେବଳ ଏତିକି ନୁହେଁ, ଜଙ୍ଗଲଗୁଡ଼ିକ ସେମାନଙ୍କର ଘର ଭାବରେ ବିବେଚନା କରାଯାଏ। କିନ୍ତୁ ସାପମାନେ ଶୀତଦିନେ ମଧ୍ୟ ଜଙ୍ଗଲକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଧ୍ୟାନ ଦେଇଥିବେ ଯେ ଗ୍ରୀଷ୍ମ ଏବଂ ବର୍ଷା ସମୟରେ ସାପ ପ୍ରାୟତଃ ବାହାରକୁ ଆସନ୍ତି, କିନ୍ତୁ ଆପଣ ଏହାର କାରଣ ଜାଣିନଥିବେ। ଶୀତଦିନେ ସାପମାନେ ନିଜ ଗର୍ତ୍ତରୁ କେବଳ ସୂର୍ଯ୍ୟକିରଣ ନେବା ପାଇଁ ବାହାରକୁ ବାହାରିଥାନ୍ତି, କିନ୍ତୁ ସେଠାରେ ମଧ୍ୟ ସେମାନେ ସାଂଘାତିକ ରହିଥାନ୍ତି। ବିଶେଷଜ୍ଞମାନେ କହୁଛନ୍ତି ଯେ ସାପ ସାଧାରଣତଃ କେବଳ ଗ୍ରୀଷ୍ମ ଓ ମୌସୁମୀ ଋତୁରେ ସକ୍ରିୟ ଥାନ୍ତି, ଯେଉଁଥିପାଇଁ ସେମାନେ ଜଙ୍ଗଲରେ ତଥା ମଣିଷମାନଙ୍କ ଆଖପାଖରେ ମଧ୍ୟ ଦେଖାଯାଆନ୍ତି। କିନ୍ତୁ ଶୀତ ଋତୁ ଆସିବା ମାତ୍ରେ ଏହି ସାପମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବାକୁ ପସନ୍ଦ କରନ୍ତି। ଏହାକୁ ହାଇବରନେସନ୍ ବା ଶୀତଦିନିଆ ଦିନ କୁହାଯାଇଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ସାପ 3ରୁ 4 ମାସ ପର୍ଯ୍ୟନ୍ତ କ୍ରମାଗତ ଭାବରେ ହାଇବରନେସନରେ ରହିଥାଏ। ଏହି ସମୟରେ ସାପମାନେ ଲୁଚିବା ପାଇଁ ଏକ ସୁରକ୍ଷିତ ସ୍ଥାନ ବାଛନ୍ତି। ଏହି ସମୟରେ ସାପମାନେ ଅନ୍ୟ ଦିନ ଶିକାରରୁ ସଂଗ୍ରହ ହୋଇଥିବା କ୍ୟାଲୋରି ସାହାଯ୍ୟରେ ନିଜ ଶରୀରକୁ ଶକ୍ତି ଯୋଗାନ୍ତି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Report, Durga TV.